କଶ୍ଚନ ସଶସ୍ତ୍ୟାଶ୍ୱକଃ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ସର୍ବମଙ୍ଗଳ
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମା ମା
ମା
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆଜିର ବିଶ୍ୱ, ଦେଶ, ରାଜ୍ୟ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ସମସ୍ତଙ୍କ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବାଣପୁର ଅଞ୍ଚଳର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଭକ୍ତମାନଙ୍କର, ସମସ୍ତଙ୍କର, ମୁଖ୍ୟତଃ ଆଜିର ବିଶ୍ୱ, ଦେଶ ଓ ଆପଣମାନଙ୍କ ପାଇଁ ଏହି ସେବକ ବଳିଆ ମନ ଭିତରେ ମୁଁ ମାଙ୍କୁ ପ୍ରାର୍ଥନା କରି ସାରିଛି। ପୁଣି ଥରେ ମଞ୍ଚ ଉପରେ ବସି ମୁଁ ପ୍ରାର୍ଥନା କରୁଛି, ମା ମଙ୍ଗଳମୟୀ, ଆଜିର ଏଇ ଅସଜଡ଼ା ସମାଜକୁ, ଅସଜଡ଼ା ବିଶ୍ୱ, ଦେଶ, ରାଜ୍ୟକୁ ଆପଣ କୃପା କରନ୍ତୁ। କରୋନା ଭଳି ମହାମାରୀ ବା ଏଇଭଳିଆ ବିପର୍ଯ୍ୟୟ ଅନ୍ତତଃ ଆମ ରାଜ୍ୟ ପାଇଁ ବା ଦେଶ ପାଇଁ ନ ଆସୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଏଇ ପ୍ରାର୍ଥନା ମା ଭଗବତୀଙ୍କ ପଦାବ୍ଜରେ ସେବକ କରୁଛି। ଆଜିର ଏଇ ଯେଉଁ ମା ଭଗବତୀଙ୍କର ପୀଠ ଓଡ଼ିଶାରେ, ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଏଠି ସବୁକିଛି ମିଳେ। ଜଣେ ସାଧକ ଯଦି ଭାବିବ ମୁଁ ଶକ୍ତି ସାଧନା କରିବି, ଓଡ଼ିଶାର ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁରେ ଗୋଟିଏ ଗ୍ରାମ୍ୟ ଦେବୀ ନାହାନ୍ତି। ଏମିତି ଗୋଟିଏ ଘର ନାହିଁ ଯେଉଁ ଘରର ଦ୍ୱାର ମୁହଁରେ, ଦ୍ୱାର ଦେଶରେ ବୃନ୍ଦାବତୀ ତୁଳସୀ ପୂଜା ପାଉ ନାହାନ୍ତି। ଇଏ ଓଡ଼ିଶାର ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ମଣ୍ଡଳେଶ୍ୱରୀ ମାନେ କୋଉ ଯୁଗରୁ ପୂଜା ପାଉଛନ୍ତି। ଏଠି ଭଗବତୀଙ୍କର ପୀଠ, ଏଠି ପୂର୍ବରେ କାଳିଜାଇ, ମା କାଳିଜାଇ ଅଛନ୍ତି, ପଶ୍ଚିମରେ ବିରିଜାଇ ଅଛନ୍ତି, ଉତ୍ତରରେ ଚିଦାମ୍ବରୀ ଅଛନ୍ତି, ଦକ୍ଷିଣରେ ନାରାୟଣୀ ଅଛନ୍ତି। ଏଇ ଚତୁର୍ମହାଶକ୍ତି ଏ ସ୍ଥାନରେ ଅଛନ୍ତି। ସେଇଭଳି ଇଏ ସେବକ ଯେଉଁ ମଣ୍ଡଳରୁ ଆସିଛି ସେ ହେଉଛି ଶାରଦା ମଣ୍ଡଳ, ଝଙ୍କଡ଼ବାସିନୀ ମା ଶାରଦା। ତେବେ କେଉଁଠି ମା ବିରଜା, କେଉଁଠି ଭୈରବୀ, କେଉଁଠି ଭଦ୍ରକାଳୀ, କେଉଁଠି ଅମ୍ବିକା, ତାରା ତାରିଣୀ, ତାରିଣୀ ଠାକୁରାଣୀ, ଭୈରବୀ, ଇଏ ବିଭିନ୍ନ ସ୍ଥାନରେ ଦେବୀମାନଙ୍କର ପୂଜା ହେଉଛି। ତେବେ ଏଠି ଜଣେ ଯଦି ଚାହିଁବ ମୁଁ ଶକ୍ତି ସାଧନା କରିବା ପାଇଁ, ନିକଟରେ ଉଗ୍ରତାରା ପୀଠ ବି ରହିଛି, ସେ ଶକ୍ତି ସାଧନା କରିପାରିବ। ଯଦି ଜଣେ ଚାହିଁବ ମୁଁ ଶିବଙ୍କ ସାଧନା କରିବି, ଏମିତି କେଉଁ ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ ଶିବ ମନ୍ଦିର ନାହାନ୍ତି। ତା ସହିତ ଲୋକନାଥ, ଲିଙ୍ଗରାଜ, କପିଳାସ, ଏଇଭଳି ଅନେକ ମହିମା ବିମଣ୍ଡିତ ଶୈବ ପୀଠ ଅଛି। ଗଣେଶଙ୍କର ସାଧନା କରିବାକୁ ହେଲେ ମହାବିନାୟକ ବିଘ୍ନନାଶକ ସେ ପୀଠ ମଧ୍ୟ ରହିଛନ୍ତି ଗଣେଶଙ୍କ ପାଇଁ। ନାରାୟଣଙ୍କର ପୀଠ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ କ୍ଷେତ୍ର, ଶୈବ ପୀଠ ଲିଙ୍ଗରାଜଙ୍କ କ୍ଷେତ୍ର, ସେଇଭଳି ବିରଜାଙ୍କର କ୍ଷେତ୍ର, ଅମ୍ବିକା ବିରଜାଙ୍କର କ୍ଷେତ୍ର ଏବଂ ସୂର୍ଯ୍ୟଙ୍କ କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର। ଇଏ ପାଞ୍ଚଟି କ୍ଷେତ୍ରକୁ ଯିଏ ପରିକ୍ରମା କରେ ସିଏ ଭାରତବର୍ଷର ସବୁ ଶକ୍ତି ବା ତୀର୍ଥକୁ ପର୍ଯ୍ୟଟନ କଲେ ଯେତିକି ପୂର୍ଣ୍ଣ, ଇଏ ପାଞ୍ଚଟି ତୀର୍ଥକୁ ପର୍ଯ୍ୟଟନ ମାନେ ପରିକ୍ରମା କଲେ ସେତିକି ପୁଣ୍ୟ ପ୍ରାପ୍ତ ହେବ। ତେବେ ଯାହା ହଉ, ଆମେ ବାଣପୁର ଭଗବତୀଙ୍କର ଅଗଣାରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ଏଇଟା ଭାବିଲେ ଗୋଟେ ସାମାନ୍ୟ, ତାକୁ ଯଦି ଚିନ୍ତା କରିବେ ଇଏ ବହୁ ବିରାଟ। ଅନେକ ବର୍ଷ ତଳେ ମା ଭଗବତୀଙ୍କ ଦର୍ଶନକୁ ଆସିଥିଲି। ମା ଭଗବତୀଙ୍କର ଦର୍ଶନ କରି ଯାଇଥିଲି। ଭଗବତୀଙ୍କ ପୀଠରେ ଯେଉଁ ସେବକମାନେ ନିତ୍ୟ ନୈମିତ୍ୟ ପୂଜା କରନ୍ତି, ସେଇମାନେ ମୋତେ ନେଇକରି ଦର୍ଶନ କରେଇଥିଲେ। ଏଠି ମଧ୍ୟ ଗୋଟିଏ ଚଣ୍ଡୀ ପାଠ ବି ଆମେ କରେଇଥିଲୁ ଏବଂ ଗୋଟିଏ ଛୋଟ ଘୃତ ଯଜ୍ଞ ବି ଅନୁଷ୍ଠିତ ହେଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯେ ସେବକ ଭାସ୍କର ନାୟକ ବୋଲି ତାଙ୍କୁ କୁହାଯାଉଛି, ଯେ ଆମର ମାଙ୍କର ସେବକ, ସେ ଯେମିତି ମା ବୋଲି ଗୋଟେ ଶବ୍ଦ କହିଲେ ଆମ ପିଲାମାନେ ହସିଲେ। ତେବେ ସେଦିନ ବି ସେ ଏମିତି ଗୋଟାଏ ପାଟିରେ, ବଡ଼ ପାଟିରେ ମା ବୋଲି କହିଦେଲେ, ମୋ ଧାରଣା ହେଲା କିଏ ଗୋଟେ ପଡ଼ିଗଲା କି କ'ଣ। ମୁଁ କହିଲି କ'ଣ, କିଏ କେଉଁଠି ପଡ଼ିଗଲା ନା ମା କ'ଣ? ଦେଖିଲା ବେଳକୁ ସିଏ ମାଟି ହେଉଛି ତାଙ୍କର ମନ୍ତ୍ର। ମୁଁ ଅଳ୍ପ ସମୟ ଭିତରେ ଏତେ କଥା ତ କହିପାରିବିନି। ମ କହିଲେ ମସ୍ତିଷ୍କ, ଯେଉଁ ମସ୍ତିଷ୍କ ଭିତରେ ରହିଛି ବୁଦ୍ଧି, ବିବେକ, ବିଚାର। ଆମେ ଯାହା କରୁଛେ, ଯାହା କହୁଛେ, ଯାହା ଭାବୁଛେ, ତାର ମୁଖ ସାକ୍ଷୀ ହେଉଛି ମସ୍ତିଷ୍କ। ଜ୍ଞାନ ହଉ ବା।
ବିଜ୍ଞାନ। ଆ କହିଲେ ଆତ୍ମା, ଯାହାର ସ୍ଥାନ ହେଉଛି ହୃଦୟରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜୁନ। ତେଣୁ ମା ବୋଲି ଗୋଟିଏ ଅକ୍ଷର, ତାକୁ ଯଦି ଆପଣ ଆଉ କିଛି ମନ୍ତ୍ର ଉଚ୍ଚାରଣ ନ କରି ଯଦି ମା ମା ବୋଲି ଆପଣ ସେଇ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବରେ ମାତୃକୃପା ଲାଭ। ତେଣୁ ଆପଣ ଦେଖିବେ, ଆମେ ଯେଉଁ ମନ୍ଦିରକୁ ଯାଉ, ସେ ମନ୍ଦିରରେ ପଢ଼ୁ, ତୁମେବ ମାତା ପିତା
ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ।
ଏ ଶ୍ଲୋକଟିକୁ ଆମେ ମାଙ୍କ ମନ୍ଦିରରେ ପଢ଼ୁ, ବିଷ୍ଣୁଙ୍କ ମନ୍ଦିରରେ ପଢ଼ୁ, ଶିବଙ୍କ ମନ୍ଦିରରେ ପଢ଼ୁ। ତେବେ ଏହାର ପ୍ରକୃତ ଅର୍ଥ କ'ଣ? ତୁମେବ ମାତାଶ୍ଚ କହିଲେ ମା ଧରିତ୍ରୀ, ସିଏ ହେଉଛନ୍ତି ମା। ତୁମେବ ପିତାଶ୍ଚ କହିଲେ ସିଏ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ରହିଛି। ତୁମେବ ବନ୍ଧୁଶ୍ଚ କହିଲେ ସିଏ ହେଉଛି ବୃକ୍ଷ, ଜଙ୍ଗଲ ଇତ୍ୟାଦି, ଯାହାଙ୍କ ପାଇଁ ଆମେ ବଞ୍ଚିଛୁ। ତୁମେବ ବିଦ୍ୟା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସଖା କହିଲେ ଆଉ କିଛି ନୁହେଁ, ଏ ଯୋଉ କିଏ ଏକାଠି ବସି ମଦ୍ୟ ପିଉଛନ୍ତି, କିଏ ଏକାଠି ବସି ଗଞ୍ଜେଇ ଖାଉଛନ୍ତି, କିଏ ଏକାଠି ବସି ଚିକେନ ମଟନ ଫିଷ୍ଟ କରୁଛନ୍ତି, ଇଏ ସବୁ ଆମର ସଖା ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରକୃତ ସଖା ହେଉଛି ଆଖି, କାନ, ନାକ, ପାଟି, ହାତ, ଗୋଡ଼, ଇଏ ତ ହେଉଛି ସଖା। ଏଇମାନେ ହେଉଛନ୍ତି ଆମର ସଖା। ଏମାନଙ୍କୁ ଆମେ ସଦୁପଯୋଗ କରୁନାହୁଁ, ଅନେକ ସମୟରେ ଦୁରୁପଯୋଗ କରୁଛୁ। ସେଥିପାଇଁ ଆମ ଜୀବନ ନଷ୍ଟ ହେଇଯାଉଛି। ଆଜି ଯଦି 50 ଭାଗ ପିଲାଙ୍କର, ଯୁବକମାନଙ୍କର ଜୀବନ ନଷ୍ଟ ହେଇଯାଉଛି, ଲିଭର ଡ୍ୟାମେଜ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାର ଏକମାତ୍ର କାରଣ ହେଉଛି ନିଶା ଆଉ ମାଦକ। ଏଠି ଆମର ଦଳ ବେହେରା ଯିଏ ଅଛନ୍ତି, ଶ୍ରୀଯୁକ୍ତ ମାନବେନ୍ଦ୍ର ମହାରଥୀ, ସିଏ କହୁଥିଲେ ସେ କଥାଟି। ତେଣୁ ଯୁବକମାନେ ଶୃଙ୍ଖଳିତ ହେଲେ ସମାଜ ଗଢ଼ିବ। ତେଣୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା। ବିଦ୍ୟା କୋଉଠି ଅଛି? ଗୀତାରେ କହୁଛନ୍ତି ବିଦ୍ୟାନଂ ଅଧ୍ୟାତ୍ମ ବିଦ୍ୟା। ମୁଁ ସେ ସାଡ଼କୁ ଯାଉନି। ବିଦ୍ୟା ଅଛି ଆମର ମସ୍ତିଷ୍କରେ। ଯଦି ଇଏ ମସ୍ତିଷ୍କ ଭିତରେ ପ୍ରଭୁ ଆମକୁ ଏତେ ଶକ୍ତି ଦେଇଛି, ଜ୍ଞାନ ଦେଇଛି, ବିଜ୍ଞାନ ଦେଇଛି, ସବୁ ଦେଇଛି, ଯଦି ଇଏ ମସ୍ତିଷ୍କ ସହିତ ସମ୍ପର୍କ ନ ରଖି ଆମେ ମନୋବୃତ୍ତି କାମ କରୁ, ତାହେଲେ ଆମ ନାଁ କ'ଣ ହବ? ପାଗଳ। ତେଣୁ ଆମେ ପାଗଳ ହେଇଯାଇଛୁ। ଆମେ ଭାବ ଆମ ପାଖରେ ଯେତିକି ନାହିଁ, ଭାବ ପ୍ରବଣତା ଆମ ପାଖରେ ବହୁତ ଅଛି। ଆଜି ବଳିଆ ଆସିଛି, ଆପଣମାନେ ବଳିଆକୁ ଭଲ ପାଉଛନ୍ତି। ଯଦି କାଲି ଶୁଣିବେ ଆଉ ଗୋଟିଏ କୋଉ ବାବା, ସେ ହାତରୁ ମହୁ ଝରେଇଲେ, ମୁଣ୍ଡରୁ କ'ଣ କ୍ଷୀର ଝରେଇଲେ, ଆପଣମାନେ ସିଆଡ଼କୁ ହିଁ ପଳେଇବେ, ଆଉ ଇଏ ବଳିଆକୁ ଆପଣ ପଚାରିବେ। ତେଣୁ ଭାବ ପ୍ରବଣତା ପାଇଁ ଆଜି ଆମ ସମାଜ ଏଇ ଅବସ୍ଥାକୁ ଆସିଛି। ଆଉ ଦ୍ରବିଣମ ତ୍ୱମେବ, ଏଇ ଯୋଉ ଦ୍ରବ୍ୟ ଯାହାକୁ ମେଟେରିଆଲ ସାଇନ୍ସ ବୋଲି କୁହାଯାଉଛି। ଆଜି ପ୍ରମାଣ ହେଇଯାଇଛି, ସବୁଆଡ଼େ ପ୍ରମାଣ ହେଇଯାଇଛି ଯେ ପଦାର୍ଥ ଭିତରେ ଲୁଚି ରହିଛନ୍ତି ନ୍ୟୁଟ୍ରନ, ଇଲେକ୍ଟ୍ରନ, ପ୍ରୋଟନ, ଯାହାକୁ ଆମେ କହୁଛୁ ଅଣୁ, କଣିକା, ପରମାଣୁ, ଯାହାକୁ ଧର୍ମ କହେ ବ୍ରହ୍ମା, ବିଷ୍ଣୁ, ଶିବ। ଏମିତି କୌଣସି ପଦାର୍ଥ ନାହିଁ ଯୋଉଥିରେ ସେ ନାହାନ୍ତି। ଭାତ, ଡାଲି, ତରକାରୀ, ଲୁଗା ପଟା, ବାସନ କୁସନ, ଯାହା ଆପଣ କୁହନ୍ତୁ, ସବୁଥିରେ ପ୍ରଭୁ ଅଛନ୍ତି। ଦେଖନ୍ତୁ, ମା ଏଠି ପୂଜା ପାଉଛନ୍ତି ଗୋଟେ ପ୍ରସ୍ତର ମୂର୍ତ୍ତି। ସେ ଅଷ୍ଟଭୁଜି ହୁଅନ୍ତୁ, ଚତୁର୍ଭୁଜି ହୁଅନ୍ତୁ, ଯାହା ହୁଅନ୍ତୁ, ଇଏ ପ୍ରସ୍ତର ମୂର୍ତ୍ତି ମାନିଲେ ଠାକୁର, ନ ମାନିଲେ କୁକୁର। ଯଦି ଆପଣ କହିବେ ଏଗୁଡ଼ା ପଥର ମୂର୍ତ୍ତି, ଏମିତି କ'ଣ ମୂର୍ତ୍ତି ଆଜିକାଲି ଶିଳ୍ପୀକାର ମାନେ ତିଆରି କରିଦେବେ, ଇଏ କ'ଣ ଗୋଟେ କଥା? ଗତକାଲି ରାତିର କଥା ଟିକେ ଗୋଟେ ବାସ୍ତବ କଥା ଶୁଣନ୍ତୁ। ଗତକାଲି ରାତିରେ ବଳିଆର କୌଣସି କାମନା କେତେବେଳେ ନଥାଏ। ଏଠି ଚଣ୍ଡୀପାଠ ହେଇଛି, ବଳିଆ ଆସିନି। ମୁଁ ସେଇଠି ବସି ମାଙ୍କୁ ଚିନ୍ତା କରୁଛି, କାରଣ ଆମର ଦରକାର ମାତୃକୃପା, ମାର କୃପା। ଆମେ ଯିବୁ, ଲୋକ ଆମକୁ ଦେଖିବେ, ଲୋକ ମାକୁ ଦେଖିବେ ନା ବଳିଆକୁ ଦେଖିବେ? ତେଣୁ ଏଇଥିପାଇଁ ମୁଁ କୌଣସି ଗହଳିକି ଯାଏ ନା। ତେବେ ସେ ଯାହା ହଉ, ମୋର ଯେ ସେବକ ନିତ୍ୟ ନୈମିତ୍ୟ ମୋ ପାଖରେ ରହେ, ସେ ମଧ୍ୟ ମାଙ୍କୁ ଚିନ୍ତା କରି ଶୋଇଛି। ସେ ସ୍ୱପ୍ନରେ ଦେଖୁଛି ସିଂହଦ୍ୱାରରେ ରାତି 2ଟାରୁ 3ଟା ଭିତରେ ସିଂହଦ୍ୱାରରେ ଦୁଇଟି ମା ଶୁକ୍ଳ ବର୍ଣ୍ଣା ସେ ବସିଛନ୍ତି। ସ୍ୱପ୍ନ। ଇଏ ପଚାରୁଛନ୍ତି, ଆପଣ କିଏ? ଆପଣ ଏଠି କାହିଁ ବସିଛନ୍ତି ରାତିରେ? ଜଣେ କହୁଛି ମୁଁ ଏଇଠି ରହେ। ସେ ଭଗବତୀ ବୋଲି କହୁନାହାନ୍ତି, ମୁଁ ଏଇଠି ରହେ। ସେ ମାଟି ଆଉ ଏଇ ପାଖରେ ରହେ, ହୁଏତ ଆଉ କୋଉ ମା ବିରି ଯାଇ ହେଇଥିବେ। କାହିଁକି ଆପଣ ଏଠି ବସିଛନ୍ତି? ନା ବସିଛୁ। ସେ ଗୋଟିଏ କଥା ସ୍ୱପ୍ନ ମାଧ୍ୟମରେ ବଳିଆକୁ ଜଣେଇବା ପାଇଁ କହିଲେ, ଏଠି ଯୋଉ କାର୍ଯ୍ୟକ୍ରମ ହବ ଆମେ ବହୁତ ଖୁସି। ତାପରେ କହିଲେ ଆଉ ଗୋଟିଏ କଥା କହିଲେ, ଗୋଟେ ଅଭଡ଼ା କୁଡ଼ିଆରେ କିଛି ପ୍ରସାଦ ଦେଲେ, କହିଲେ ଆକୁ ନେଇଯାଅ, ବାବାଙ୍କୁ ଦବ, ବାବା ପାଇବେ। ଯେତେବେଳେ ସକାଳୁ ଏକଥାଟି ମୁଁ ଶୁଣିଲି, ମା ତାର କ'ଣ ଖୁସି ହେଇଛି କି କ'ଣ ହେଇଛି ସେ କଥା ତ ଅଲଗା କଥା, ମୋତେ ଏତେ ଖୁସି ଲାଗିଲା ଯେ ଗୋଟିଏ କାର୍ଯ୍ୟକ୍ରମ ଆମେ ସଂକଳ୍ପ ତ କରିନଉ, ଆମେ ଗୋଟେ ଚିନ୍ତା କଲୁ, କିନ୍ତୁ ମା ଆଜି ଖୁସି ବୋଲି କହିଛନ୍ତି, ସେତିକି ତ ଯଥେଷ୍ଟ, ଆଉ କ'ଣ ଦରକାର? ତେବେ ସଜ୍ଜନ, ଇଏ ହେଉଛି ଆମର ମୋଟାମୋଟି କଥା। ଏଠି ରାଜା ସାହେବ ଗୋଟେ ସୁନ୍ଦର କଥା କହିଲେ, ଅତି ସୁନ୍ଦର କଥା। ନିକଟରେ ଗୋଟେ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା, ସେ ବିବାଦ ଭିତରେ ମଧ୍ୟ ବଳିଆ ଥିଲା। ମୋତେ ମଧ୍ୟ ପ୍ରଶ୍ନ ଆସିଥିଲା, ମୁଁ ତାଙ୍କୁ ଯାହା ଉତ୍ତର ଦେବା କଥା ଦେଇଥିଲି, ପୁଣି ମଧ୍ୟ ଦେବି। ଆମ ଧର୍ମ ଆଉ ଆମର ବିଜ୍ଞାନ ସବୁକିଛି ଗୋଟିଏ। ବିଜ୍ଞାନ କହୁଛନ୍ତି ସୂର୍ଯ୍ୟ, ଆମେ କହୁଛୁ ଧର୍ମ ଦେବ। ବିଜ୍ଞାନ କହୁଛନ୍ତି ଇଏ ଅଗ୍ନି, ଆମେ କହୁଛୁ ଅଗ୍ନି ଦେବତା। ବିଜ୍ଞାନ କହୁଛି ଇଏ ସମୁଦ୍ର, ଆମେ କହୁଛୁ ବରୁଣ ଦେବତା। ବିଜ୍ଞାନ କହୁଛି ପବନ, ଆମେ କହୁଛୁ ପବନ ଦେବତା, ବିଜ୍ଞାନ କହୁଛି ଏ ପୃଥିବୀ, ଆମେ କହୁଛୁ ଧରିତ୍ରୀ ମାତା। କ'ଣ ଆମର, ଆମେ କ'ଣ ବିଜ୍ଞାନକୁ ଜାଣିନୁ? ଯେଉଁମାନେ ମନା କରୁଛ, ତମେ କ'ଣ ବିଜ୍ଞାନକୁ ଜାଣିଛ? କରୋନା ଆସିଲା, ବିଜ୍ଞାନର ଅଭ୍ୟୁଦୟ ହେଲା, ଆମେ ସୁସ୍ଥ ହେଲୁ। ତା ମାନେ କ'ଣ ଆଉ ଭଗବତୀ ମନ୍ଦିରରେ ଦୀପ ଜାଳିବୁନି? ତା ମାନେ କ'ଣ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବୁନି? ତେଣୁ ଧର୍ମ କହିଲେ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଧର୍ମ। ତେବେ ଆମକୁ କିଏ ଧାରଣ କରିଛି ଜୀବନ? ଆମେ ଯାହାକୁ କହୁଛୁ ହାର୍ଟ, ହୃଦୟ ଆଉ ବ୍ରେନ୍। ଗୀତା ତ ସେଇ କଥା କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସିଏ ଆମକୁ ଧାରଣ କରିଛନ୍ତି। ଠାକୁର କୋଉଠି ଅଛନ୍ତି? ହୃଦୟରେ ଅଛନ୍ତି। ଭଗବତୀ କୋଉଠି ଅଛନ୍ତି? ନାଭି ଚକ୍ରରେ ଅଛନ୍ତି। ଶିବ କୋଉଠି ଅଛନ୍ତି? କଣ୍ଠ ଚକ୍ରରେ ଅଛନ୍ତି। ଜଗନ୍ନାଥ କୋଉଠି ଅଛନ୍ତି? ହୃଦୟ ଚକ୍ରରେ ଅଛନ୍ତି। ଆମେ ଘରେ ବସି ଭଗବତୀଙ୍କୁ, ଜଗନ୍ନାଥଙ୍କୁ, ସମସ୍ତଙ୍କୁ ଆମେ ଚିନ୍ତନ କରିପାରିବା। ତେଣୁ ଯୋଉ କଥା ରାଜା ସାହେବ କହିଲେ, ମୋତେ ବହୁତ ଭଲ ଲାଗୁଥିଲା ସେ କଥାଟି। ବିଜ୍ଞାନ କୋଉ ଯୁଗରେ ଏବେ କହିଲେ, ନାସା ଏବେ କହିଲା, ଜ୍ୟୋତିଷ କେବେଠାରୁ କହିଛନ୍ତି ଏତିକି ଘଣ୍ଟା, ଏତିକି ମିନିଟ, ଏତିକି ସେକେଣ୍ଡରେ ସୂର୍ଯ୍ୟ ପରାଗ ହବ, ଏତିକି ବେଳେ ଛାଡ଼ିବ। କୌଣସି ବିଜ୍ଞାନ ବା କୌଣସି ବୈଜ୍ଞାନିକ ମାନେ ଏହାକୁ ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ସଜ୍ଜନ, ଆମେ ସୂର୍ଯ୍ୟ ଆମର ଦେବତା। ଗୀତା କହୁଛନ୍ତି ଆଦିତ୍ୟ ନାମ ବିଷ୍ଣୁ। ସୂର୍ଯ୍ୟ ହଉଛନ୍ତି ଆମର ବିଷ୍ଣୁ। ସିଏ କହୁଛନ୍ତି ସୌର ଶକ୍ତି, ଆମେ କହୁଛୁ ସୂର୍ଯ୍ୟ। ଆଚ୍ଛା, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ଚନ୍ଦ୍ର ହଉଛନ୍ତି ଔଷଧର ପ୍ରତୀକ। ଆଉ ପୃଥିବୀଟା ସବୁ ଦଉଛି, ତାରି ଭିତରେ ବାୟୁ, ତା ଭିତରେ ସମୁଦ୍ର ସବୁ ଦଉଛି। ଆମେ ଆମର ସେଦିନ ମାଛ ମାଂସ ଇତ୍ୟାଦି ନ ଖାଇକିରି ଆମେ ଟିକେ ଅଳ୍ପ ଅଳ୍ପ ଖାଇବା, ଠିକ ସେଇ ସମୟରେ କିଛି ଖାଇବା। କ'ଣ ଆମର ଗୋଟେ ଏତେ ବିରାଟ ଅନ୍ଧବିଶ୍ୱାସ ହେଇଗଲା? ଆପଣମାନେ ଚିକେନ ମଟନ ବିରିୟାନୀ କରି ଖାଉଛନ୍ତି। କ'ଣ ଆପଣ ଜନ୍ମ ହେଲା ବେଳେ ଚିକେନ ମଟନ ବିରିୟାନୀ ଖାଇଥିଲେ? କାହିଁ କ୍ଷୀର ଖାଇଲେ? ଆଉ ଯଦି ଖାଇଲେ, ଓଡ଼ିଆର ଶାଗ ପଖାଳ ଖାଇଲେ। ତେଣୁ ସଜ୍ଜନ, ଏସବୁ କଥାରେ କେତେବେଳେ ଆପଣମାନେ ବିଭ୍ରାନ୍ତି ହେବେ ନାହିଁ, ବିଭ୍ରାନ୍ତ ହେବେ ନାହିଁ। କାରଣ ଆମ ଧର୍ମ ଯୋଉଠି, ତାଙ୍କ ବିଜ୍ଞାନ, ଆମ ଧର୍ମ ଯୋଉଠି, ବିଜ୍ଞାନ ମଧ୍ୟ ସେଇଠି। ଆମେ କହୁଛୁ ଲିଭର ଡ୍ୟାମେଜ ହେଲା, କାହିଁକି ଡ୍ୟାମେଜ ହେଲା? ନା ଅମୁକ ଅମୁକ ଖାଦ୍ୟ ଖାଇଲା ଲିଭର। କିନ୍ତୁ ଆମ ଗୀତାରେ ଲେଖା ହେଇଛି, ହିନ୍ଦୁ ଶାସ୍ତ୍ରରେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ
ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମି ଚତୁର୍ବିଧ।
ଠାକୁର କହୁଛନ୍ତି, ମୁଁ ବା ତମ ପାକସ୍ଥଳୀ ଭିତରେ ଅଛି, ତମେ ଏତେ ଆଡ଼େ କ'ଣ ଖୋଜୁଛ? ତମକୁ ଯେତେବେଳେ ଭୋକ କଲା, ସେତେବେଳେ ମୁଁ ତମକୁ ଖାଇବାକୁ ମାଗୁଛି, ସେତେବେଳେ ଗୋଟା ମଦ କ'ଣ ପିଉଛ, ଗୁଟୁକା କ'ଣ ଖାଉଛ? ଉପାସ ପାଟିରେ ତୁମେ, ଉପାସ ପେଟରେ ତୁମେ ଚା କ'ଣ ପିଉଛ? ତେଣୁ ସଜ୍ଜନ, ଆଜିର ପିଲାମାନେ ଏ କଥାକୁ ଶୁଣନ୍ତୁ ଆଉ ବୁଝନ୍ତୁ। ଆମ ଭାରତର ଆଜି ବି ଆପଣ ଦେଖିବେ, ରାଜା ଜମିଦାର ମାନଙ୍କର କୀର୍ତ୍ତି ଆଜି ବି ଭାରତ ବର୍ଷରେ ପୂର୍ଣ୍ଣ ହେଇ ରହିଛି। ଇଏ ଭଗବତୀ ମନ୍ଦିର କରିଛି କିଏ? କୋଣାର୍କ ମନ୍ଦିର କରିଛି କିଏ? ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର କରିଛି କିଏ? ଆପଣ କହିବେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଛି ନା, ଗଙ୍ଗ ବଂଶର ରାଜା କରିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର କରିଛି କିଏ? କେଦାର ଗୌରୀ ମନ୍ଦିର କରିଛି କିଏ? ବିରଜା ମନ୍ଦିର କରିଛି କିଏ? ଜଣେ ରାଜା କିମ୍ବା ଜଣେ ଜମିଦାର। ତେଣୁ ଇଏ ରାଜକୀର୍ତ୍ତି ଆଜି ବି, ହଁ, ରାଜ ଶାସନ ଚାଲି ଯାଇଛି, ଗଣତନ୍ତ୍ରର ଶାସନ ଆଜି ଭାରତ ବର୍ଷରେ ଚାଲିଛି। ଠିକ ଅଛି, ଗଣତନ୍ତ୍ରର ଶାସନରେ ଆଜି ରାଷ୍ଟ୍ରପତିଙ୍କୁ କିଏ କହିଲେଣି ରାଷ୍ଟ୍ରପତ୍ନୀ? କିଏ ରାଷ୍ଟ୍ରପତ୍ନୀ କ'ଣ କହିଲ? ତମ ପାଟିରୁ ବାହାରି ପଡ଼ିଲା। ଆଜି ରାଷ୍ଟ୍ରପତିଙ୍କର ରୂପକୁ ବର୍ଣ୍ଣନା କରି କାଲି ମୁଁ ନ୍ୟୁଜ୍ 18ରେ କହିଛି ମଧ୍ୟ, ରାଷ୍ଟ୍ରପତି କ'ଣ ଯିଏ ହବ ସିଏ ଗୋଟା ସମ୍ପୂର୍ଣ୍ଣ ଗୋରା ହବ, ସିଏ ଗୋଟା ଭଲ ଫେସନ ହେଇକି ଠିଆ ହେଲେ ତମକୁ ରାଷ୍ଟ୍ରପତି ଭଳି ଦେଖାଯିବ। ତେଣୁ ସଜ୍ଜନ, ସବୁଥିରେ ଆଜି ଏଇଭଳିଆ ସଂକୀର୍ଣ୍ଣତା ପ୍ରବେଶ କରି ଆମକୁ ଉଦ୍ଭ୍ରାନ୍ତ କରାଉଛନ୍ତି। ତେଣୁ ଗୋଟିଏ କଥା ଖାଲି ମନେ ରଖନ୍ତୁ, ଉତ୍କଳ ଜନନୀ ମମତାମୟୀ
ଗୋ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି।
ଇଏ ଶାସ୍ତ୍ରରେ ଲେଖା ହେଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ। ଆମେ ସେଇ ଉତ୍କଳୀୟ କଳା ସଂସ୍କୃତିର ଦେଶ ଆମେ, ମଣିଷ ଆମେ। ଇଏ ବାଣପୁର ଆର କୀର୍ତ୍ତିରାଜି ସେ ସଙ୍ଗୀତ ମାଧ୍ୟମରେ ମୁଁ ଲେଖିଦେଇଛି, ଆଉ ବିଶେଷ କ'ଣ କହିବି? ଇଏ ବାଣପୁରର ଚିଲିକାକୁ ଦେଖିବା ପାଇଁ ବିଦେଶରୁ ପକ୍ଷୀ ଆସନ୍ତି, କିନ୍ତୁ ମଣିଷ, କେତେକ ମଣିଷ ବାଣପୁରକୁ ଛାଡ଼ିକିରି ଦିଲ୍ଲୀରେ କୋଠା କରନ୍ତି। ତେଣୁ ଆମରି ଗାଁ
ଛୋଟିଆ ନା ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମୋତେ ମାୟା। ଆମରି ଗାଁ ଛୋଟିଆ ଗାଁ ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମୋତେ ମାୟା।
ଯେଉଁ ମାଟିରେ ଗୋଦାବରୀଶ ଜନ୍ମ ହେଇଥିଲେ, ଯେଉଁ ମାଟିରେ ଦଳ ବେହେରା, ଯେଉଁ ମାଟିରେ ମାନେ ଅନେକ କବି ପଣ୍ଡିତ ଜନ୍ମ ନେଇଛନ୍ତି, ଏଇ ମାଟିରେ ଜନ୍ମ ନେଇଛନ୍ତି ରଙ୍ଗନାଥ ମିଶ୍ର, ରଘୁନାଥ ମିଶ୍ର, ଦୀପକ ମିଶ୍ର। ଇଏ ମାଟି ହେଉଛି ଗୋଟେ ସ୍ୱତନ୍ତ୍ର ମାଟି। ଇଏ ମାଟି କେବଳ ଆପଣଙ୍କର ନୁହେଁ, ଏ ମାଟିଟା ମୋର ମଧ୍ୟ। ମୁଁ ମଧ୍ୟ ଜଣେ ଓଡ଼ିଆ, ମୁଁ ଓଡ଼ିଶା ମାଟିର ପୁଅ। ହୁଏତ ଆଜି ଏଠି ଗୋଟେ କ'ଣ କାର୍ଯ୍ୟକ୍ରମ କଲି ବୋଲି ଆପଣମାନେ ମୋ ସହିତ ଟିକେ।